ଏବେ ପୁରାପୁରି ବଦଳି ଯାଇଛି ନୂଆପଡ଼ା ସମୀକରଣ। ଜୟ ଢୋଲକିଆ ବିଜେପିରେ ମିଶିବା ପରେ ତାଙ୍କୁ ନେଇ ଶାସକ ଦଳ ବିଜେପି ମଇଦାନକୁ ଓହ୍ଲାଇବା ଏକ ପ୍ରକାର ନିଶ୍ଚିତ। ସେପଟେ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିସାରିଛି କଂଗ୍ରେସ। ହେଲେ ଏବେ ବିଜେଡି କରିବ କ'ଣ? ବିଜେଡିର ସମ୍ଭାବ୍ୟ ପ୍ରାର୍ଥୀ କୁହାଯାଉଥିବା ଜୟ ଢୋଲକିଆ ଏବେ ବିଜେପିରେ। ଜୟଙ୍କ ବାପା ରାଜେନ୍ଦ୍ର ଢୋଲକିଆ 2024ରେ ନୂଆପଡ଼ାରେ ବିଜେଡି ଟିକେଟରେ ବିଧାୟକ ହୋଇଥିଲେ। ତେଣୁ ଜୟଙ୍କୁ ନେଇ ବଡ଼ ଯୋଜନା କରିଥିଲା ବିଜେଡି। ଏପରିକି ଦିଲ୍ଲୀରେ ଥାଇ ଜୟଙ୍କ ସହ କଥା ହୋଇଥିଲେ ନବୀନ। ହେଲେ ବିଜେଡିକୁ ଗତକାଲି ବଡ଼ ଝଟକା ଦେଇଛନ୍ତି ଜୟ। ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ହୋଇଥିବାରୁ ଏବେ ଅନୁକମ୍ପା ଭୋଟ ତାଙ୍କ ସାଥିରେ। ସେପଟେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଗତଥର ସ୍ୱାଧୀନ ଭାବେ ଲଢ଼ି ଦ୍ୱିତୀୟ ସ୍ଥାନରେ ରହିଥିଲେ। ବିଶେଷ କରି ଆଦିବାସୀ ଭୋଟ ବ୍ୟାଙ୍କ ଉପରେ ଭରସା କରିଛି କଂଗ୍ରେସ। ତେବେ 2024 ନିର୍ବାଚନରେ ପ୍ରଥମ ସ୍ଥାନରେ ଥିବା ବିଜେଡି ଏବେ କାହାକୁ ପ୍ରାର୍ଥୀ କରିବ, ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଛି। ଚର୍ଚ୍ଚାରେ ଥିବା ନେତା ଏବେ ଅନ୍ୟ ଦଳକୁ ଲମ୍ଫ ମାରିବା ପରେ ଦଳ ପଛରେ ପଡ଼ିଯାଇଥିବା କୁହାଯାଉଛି। ତେଣୁ ଏବେ ବିଜେଡି ସୁପ୍ରିମୋଙ୍କ ଉପରେ ରହିଛି ସମସ୍ତଙ୍କ ନଜର। ସେପଟେ ବରିଷ୍ଠ ବିଜେଡି ନେତା ପ୍ରତାପ ଜେନା କହିଛନ୍ତି, କିଛି ଦିନ ତଳେ ଜୟ କହିଥିଲେ, ମୋର ନେତା ନବୀନଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବି। ହେଲେ ବିଜେପି ଦଳର ଘୋଡ଼ା ବେପାରରେ ସେ ବିକ୍ରି ହୋଇଗଲେ। ରାଜେନ୍ଦ୍ର ଢୋଲକିଆ ବଞ୍ଚିଥିଲେ ସେ କେବେ ଏହାକୁ ଗ୍ରହଣ କରିନଥାନ୍ତେ ଏବଂ ନୂଆପଡ଼ାବାସୀ ଜୟଙ୍କୁ ଉଚିତ ଜବାବ ଦେବେ ବୋଲି ପ୍ରତାପ କହିଛନ୍ତି। ସେପଟେ ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ନୂଆପଡ଼ାରେ ପ୍ରାର୍ଥୀ ହାଇଜାକ୍ ଚାଲିଛି। ବିଜେଡି ପ୍ରାର୍ଥୀଙ୍କୁ ବିଜେପିକୁ ଟ୍ରାନ୍ସଫର କରାଗଲା। ଧମକ ଓ ପଇସା ସହ ଆତଙ୍କ ଦେଖାଇ ଜୟ ଢୋଲକିଆଙ୍କୁ ଦଳକୁ ନିଆଯାଇଛି। 25 ବର୍ଷ ସରକାରରେ ଥିବା ବିଜେଡି ଆଜି ଏତେ ଦୁର୍ବଳ ହୋଇଯିବା ରାଜନୀତି ପାଇଁ ଠିକ୍ ନୁହେଁ। କଂଗ୍ରେସ ପ୍ରାର୍ଥୀକୁ ନେବା ପାଇଁ ବିଜେଡି ଚେଷ୍ଟା କରୁଥିବା କହିଛନ୍ତି ଭକ୍ତ ଦାସ। ତେବେ ଏ ବୟାନବାଜି ଭିତରେ ବିଜେଡି କାହାକୁ ପ୍ରାର୍ଥୀ କରୁଛି ଆଉ ଉପନିର୍ବାଚନ ଲଢ଼େଇ କେତେ ରୋଚକ ହେଉଛି, ଏବେ ତାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।